ଉଠ, ସାହସ କର। ମନେ ରଖ, ଅବରୋଧ ଓ ଅସୁବିଧା ଆପଣଙ୍କର ହିତଚିନ୍ତକ। ଏଗୁଡ଼ିକ ଆପଣଙ୍କ ଶକ୍ତିର ଉପଯୋଗ ଶିଖାଇବା ପାଇଁ ରହିଛି। ଏଗୁଡ଼ିକ ଆପଣଙ୍କ ରାସ୍ତାରୁ କଣ୍ଟା ହଟାଇବା ଏବଂ ଆପଣଙ୍କ ଜୀବନକୁ ଆନନ୍ଦ କରିବା ପାଇଁ ରହିଛି। ଯାହାଙ୍କ ରାସ୍ତାରେ ଅବରୋଧ ନଥାଏ, ସେମାନେ ଜୀବନର ଆନନ୍ଦ ଜାଣନ୍ତି ନାହିଁ। ସେମାନଙ୍କୁ ଜୀବନର ସ୍ୱାଦ ମିଳେ ନାହିଁ। ଜୀବନର ରସ ସେଇମାନେ ଚାଖିଛନ୍ତି ଯାହାଙ୍କ ରାସ୍ତାରେ ବଡ଼ ବଡ଼ ଅସୁବିଧା ଆସିଛି। ସେମାନଙ୍କୁ ମହାନ ଆତ୍ମା କୁହାଯାଏ। ସେମାନଙ୍କ ଜୀବନକୁ ଜୀବନ କୁହାଯାଇପାରେ। ଉଠ, ଉଦାସୀନତା ତ୍ୟାଗ କର, ପ୍ରଭୁଙ୍କ ଆଡ଼କୁ ଚାହଁ। ସେ ହିଁ ଜୀବନର ସମାହାର। ସେ ଆପଣଙ୍କୁ ଏହି ସଂସାରକୁ ନିରର୍ଥକ ପଠାଇ ନାହାନ୍ତି। ଆପଣଙ୍କ ପାଇଁ ସେ ଯେତିକି ଶ୍ରମ କରିଛନ୍ତି, ତାହାକୁ ସାର୍ଥକ କରିବା ଆପଣଙ୍କର କାମ। ଏହି ସଂସାର ସେ ପର୍ଯ୍ୟନ୍ତ ଦୁଃଖମୟ ଦେଖାଯାଏ, ଯେ ପର୍ଯ୍ୟନ୍ତ ଆମେ ଏଥିରେ ନିଜର ଜୀବନକୁ ହୋମ କରିନଥାନ୍ତି। ବଳିଦାନ କରାଯାଇଥିବା ବୀଜରୁ ହିଁ ବୃକ୍ଷ ଉଦ୍ଭବ ହୁଏ। ଫୁଲ ଓ ଫଳ ତା ଜୀବନର ସାର୍ଥକତା ସିଦ୍ଧ କରେ। ସର୍ବଦା ପ୍ରସନ୍ନ ରୁହନ୍ତୁ। କଷ୍ଟକୁ ଖେଳୁଆଡ଼ ଭାବରେ ସମ୍ମୁଖୀନ ହୁଅନ୍ତୁ। ଆତ୍ମା ସବୁଠାରୁ ବଳବାନ, ଏହି ସତ୍ୟ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଏହି ବିଶ୍ୱାସ ଈଶ୍ୱରୀୟ ବିଶ୍ୱାସ। ଏହି ବିଶ୍ୱାସ ଦ୍ୱାରା ଆପଣ ସବୁ ଅସୁବିଧା ଉପରେ ବିଜୟ ଲାଭ କରିପାରିବେ। କୌଣସି ଭୀରୁତା ଆପଣଙ୍କର ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ଏହାଦ୍ୱାରା ଆପଣଙ୍କର ବଳ ବୃଦ୍ଧି ହେବ। ଏହା ଆପଣଙ୍କ ଆନ୍ତରିକ ଶକ୍ତିକୁ ବୃଦ୍ଧି କରିବ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1940, ପୃଷ୍ଠା 9।